ଅବସର ବିନୋଦନ ପାଇଁ ବିଭିନ୍ନ ସ୍ଥାନକୁ ବୁଲିବାକୁ ଯାଇ ସେହି ସ୍ଥାନଠାରେ ସେମାନେ ବିଭିନ୍ନ ପ୍ରକାର ସାହସିକପୂର୍ଣ୍ଣ କାର୍ଯ୍ୟ କରି ଉତ୍ତେଜନା ଏବଂ ଆନନ୍ଦ ପାଇଥାନ୍ତି। ଏମିତି ସାହସିକ କାର୍ଯ୍ୟ ମଧ୍ୟ ଟ୍ରାକିଂ ବା ପାହାଡ଼ ଚଢ଼ିବା ଅନ୍ୟତମ। ରୁରାଲ ଲାଇଫଲାଇନ୍ ଟ୍ରଷ୍ଟ ବନିକା, କିଛି ଆଞ୍ଚଳିକ ଅନୁଷ୍ଠାନ ସାଇକୋଫିଟ୍ କ୍ଲବ, H2O, ବନିକାର ସାମ୍ବାଦିକ ସଂଘ ଏବଂ କିଛି ମୂକବଧିର ଯୁବକମାନଙ୍କୁ ନେଇ ବନିକାଠାରେ ପ୍ରଥମ ଥର ଟ୍ରାକିଂ ବା ପାହାଡ଼ ଚଢ଼ିବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସାହସିକ ଅଭିଯାନରେ 27 ଜଣିଆ ଟିମ୍ ଚଢ଼େଇପଙ୍କ ସ୍ଥିତ ଶାଖା ଇକୋ ଭିଲେଜରୁ ବାହାରି ମହି ପର୍ବତକୁ ଯାତ୍ରା କରିଥିଲେ। ସେଠାରେ କିଛି ସମୟ ରହି ପୁଣି ଥରେ ଫେରି ଆସିଥିଲେ। ଏହି ଅଭିଯାନଟି ପ୍ରକୃତି ସହିତ ମଣିଷର ସମ୍ପର୍କକୁ ନିବିଡ଼ କରିବା ଏବଂ ନିଜ ଅଞ୍ଚଳରେ ବହୁତ ଅବସର ବିନୋଦନ ସମ୍ଭାବନାକୁ ଖୋଜି ବାହାର କରିବା।
ଆଜି 7 ଫେବୃଆରୀରେ ଆମେ 27 ଜଣ ମେମ୍ବର ବାହାରିଲୁ ବିନକାରୁ ଆରୁ ମହିପର୍ବତ ଟ୍ରେକିଂରେ ଗଲୁ, ଯେନ୍ଟାକି ଆମର୍ ଲାଗି ବି ଗୋଟେ ପ୍ରକାର ଫାଷ୍ଟ ଏକ୍ସପିରିଏନ୍ସ ହେ। ଆର୍ ଆମେ ପହଲା ଥର ଲାଗି ଜାନବାକେ ପାଇଲୁ ଯେ ବିନକାର ଏତେ ନିୟର ଡିଷ୍ଟାନ୍ସରେ ଏତେ ବଢ଼ିଆ ନେଚର୍, ଏତେ ବ୍ୟୁଟିଫୁଲ୍ ଜାଗା ଅଛେ, ଏତେ ବଢ଼ିଆ ଭ୍ୟୁ ଅଛେ ବିନକା ମହାନଦୀକେ ଦେଖ୍ବାର୍ ଲାଗି, ବିନକାର ନେଚର୍କେ ଦେଖ୍ବାର୍ ଲାଗି। ଆର୍ ଟ୍ରେକିଂର ଏତେ ବଡ଼ ସୁବିଧା ଅଛେ ଆର୍ ଏତେ ବ୍ୟୁଟିଫୁଲ୍ ଜାଗା, ଏତେ ମସ୍ତ ଏନ୍ଜୟ କଲୁ। ଆଜି ସଣ୍ଡେଟା ଆମର୍ ଲାଗି ପୁରା ଏକଦମ ମାନେ ଜୀବନରେ କେବେ ଭୁଲି ନାଇଁ ହୁଏ। ସେଥିର୍ଲାଗି ଆମେ ଚାହିଁମୁ ଯେ ଏନ୍ତା ଟ୍ରେକିଂ ବାର ବାର ହଉ। ଖାଲି ଆମେ ବିନକାର ଲୋକ ନୁହେଁ, ସେ ବାହାରୁ ବି ଲୋକ ଆସୁନ୍ ଆର୍ ଏখানে ଟ୍ରେକିଂର ମଜା ନଉନ୍। ଆର୍ ଯାର୍ ଫଳରେ କି ମାନେ ଟ୍ରେକିଂ ଦୁନିଆରେ ବିନକାର ବି ଗୋଟେ ନାଁ ରହୁ। ମହିପର୍ବତ, ମହାନଦୀ ଏସବୁ ସୌନ୍ଦର୍ଯ୍ୟକେ ସମସ୍ତେ ଉପଭୋଗ କରୁନ୍ ଆର୍ ସମସ୍ତେ ଏଟାକେ welcome କରୁନ୍। ସୁନୀଲ କୁମାର ମେହେର, ବିନକା।
ଆମର୍ ବିନକା ନଦୀ ଆର ସାଇଡ଼୍ ଲଖନପୁର ପାଖେ ଯେନ୍ ଶିଖା ଇକୋ ଭିଲେଜ୍ ଅଛେ, ଆଜ୍ଞାମାନେ ଆମକୁ ଆଜି ଇନଭାଇଟ୍ କରିଥିଲେ ମହି ପର୍ବତ ଚଢ଼ବାର୍ ଲାଗି। ବହୁତ ବଢ଼ିଆ ଲାଗଲା, ତାଙ୍କର ସାଙ୍ଗେ ଗଲୁ। ଆଉ ଏତେ ଟଫ୍କେ ତ ନାଇଁ ଯାଇଥାଇ, ଆଉ ଫାର୍ଷ୍ଟ ଟାଇମ୍ ବି ଯାଇଛୁଁ। ଆମର୍ ରିଏଲ୍ ମନି ତରଫରୁ ବିନକାରୁ ବହୁତ ଆସିଥିଲୁ, ଆଖର ପାଖର ବହୁତ ଫ୍ରେଣ୍ଡସ୍ ମାନେ ଅଛନ୍। ଚଢ଼ବାର୍ ଏକ୍ସପିରିଏନ୍ସ ବି ନେଲୁ ଆଉ ନେଚର୍ ଦେଖିକିରି ଆମକୁ ବହୁତ ଖୁସି ଲାଗୁଛେ। ଶିଖା ଇକୋ ଭିଲେଜ୍ ବାଲେକୁ ବି ବହୁତ ଧନ୍ୟବାଦ, ଆଜ୍ଞାମାନେ ବହୁତ କୋଅପରେଟ୍ କଲେ। ଆମର ଖାନା ପିନା, ଟିଫିନ୍ ପତ୍ର, ପାଣି ସବୁ ନେଇକି ଯାଇଥିଲେ। ବହୁତ ବଢ଼ିଆ ଲାଗଲା ଆଉ ବହୁତ ଧନ୍ୟବାଦ ତାଙ୍କୁ, ବହୁତ ଧନ୍ୟବାଦ, ଆମେ ଖୁସି।
ସୁବର୍ଣ୍ଣପୁର ଶାନ୍ତନୁ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।